ଆସନ୍ତାକାଲି ମାର୍ଚ୍ଚ 16ରୁ ଓଡ଼ିଆ ଭାଷାରେ ବି ବୁକ୍ କରିହେବ ୱେବସାଇଟ୍ ଡୋମେନ୍। ଅର୍ଥାତ୍ ଓଡ଼ିଆ ଭାଷାରେ ତିଆରି କରିହେବ ୱେବସାଇଟ୍ର ନାଁ, ଯାହା ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି। .ଭାରତ ବା ଭାରତ ଡୋମେନ୍ ନାଁରେ କେବଳ ଏହି ସୁବିଧା ଉପଲବ୍ଧ। ଆଇକ୍ୟାନ୍ ଏବଂ ଗୁଗୁଲର ମିଳିତ ସହଯୋଗରେ କାଲିଠୁ ଏକାଥରକେ 9ଟି ଆଞ୍ଚଳିକ ଭାଷାରେ ଏହି ସୁବିଧା ଉପଲବ୍ଧ ହେବ। ପୂର୍ବରୁ ହିନ୍ଦୀ ସମେତ ବଙ୍ଗଳା, ତେଲୁଗୁ ଭଳି କିଛି ଆଞ୍ଚଳିକ ଭାଷାରେ ଏହି ସୁବିଧା ମିଳୁଥିଲା।
ନା, ଯେଉଁମାନେ ଇଂଲିଶରେ ଏତେ ଆକ୍ୱେଣ୍ଟେଡ଼ ନୁହନ୍ତି, ଯେଉଁମାନେ ଓଡ଼ିଆରେ ଟାଇପ୍ କରୁଛନ୍ତି କି ଅଲଗା ଭାଷାରେ, ମାନେ ଲୋକାଲ୍ ଲାଙ୍ଗୁଏଜରେ ଟାଇପ୍ କରିପାରୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ଅଲରେଡ଼ି ଏଥର 16ରୁ 9ଟା ଭାଷାରେ ଲଞ୍ଚ ହେଉଛି। ଆଉ ଯେମିତି ମାଲାୟାଲମ, କନ୍ନଡ଼, ଓଡ଼ିଆ ଆଉ ସିନ୍ଧି ଏଇ ଭାଷାରେ ଚାଲୁଛି। ତାପରେ ଦେଖନ୍ତୁ, ଆଗରୁ ଆପଣଙ୍କର ହିନ୍ଦୀରେ ବି ଥିଲା, ହିନ୍ଦୀ, ବେଙ୍ଗଲୀରେ ଆଗରୁ, ତେଲୁଗୁ ଅଲରେଡ଼ି ଥିଲା। ବର୍ତ୍ତମାନ ଆଉ 9ଟା ଲାଙ୍ଗୁଏଜରେ ଷ୍ଟାର୍ଟ ହେଉଛି। ଯେଉଁମାନେ ଇଂଲିଶ ଜାଣିନାହାନ୍ତି, ଲାଙ୍ଗୁଏଜ ମାନେ ଲୋକାଲ୍ ଲାଙ୍ଗୁଏଜରେ ସେମାନେ ୱେବସାଇଟ୍ ବୁକ୍ କରିପାରିବେ ଆଉ ୱେବସାଇଟ୍ର କଣ୍ଟେଣ୍ଟ।